ଆଜି ହେଉଛି ଅଁଳା ନବମୀ। ଶ୍ରୀରାଧାଙ୍କ ପାଦ ଦର୍ଶନ ପାଇଁ ଚଳଚଞ୍ଚଳ ହୋଇଉଠିଛି ସାକ୍ଷୀଗୋପାଳର ଗୋପାଳଜିଉ ମନ୍ଦିର। ବର୍ଷକରେ ଥରେ ଶ୍ରୀରାଧାଙ୍କର ଓଡିଆଣୀ ବେଶ ଦର୍ଶନ ଲାଗି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳର ଗୋପାଳଜିଉ ମନ୍ଦିର। ଆଜିର ଦିନରେ ଶ୍ରୀରାଧାଙ୍କର ଓଡିଆଣୀ ବେଶ ସହିତ ପାଦ ଦର୍ଶନର ସୁଯୋଗ ପାଇଥାନ୍ତି ଭକ୍ତ। ଏଥିପାଇଁ ମଧ୍ୟରାତ୍ରରୁ ଗୋପାଳଜିଉ ମନ୍ଦିର ସାମ୍ନାରେ ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼ ଲାଗିଛି। ବିଳମ୍ବିତ ରାତ୍ରିରେ ଦ୍ୱାର ପୂଜା ପରେ ମଙ୍ଗଳ ଆଳତୀ, ମର୍ଦ୍ଦନ ଅବକାଶ ପରେ ନଟବର ବେଶ ସମାପ୍ତ ହେବା ପରେ ଭୋରରୁ ସୂର୍ଯ୍ୟ ପୂଜା, ବଲ୍ଲଭ, ସକାଳ ଧୂପ, ବାଳଧୂପ, ମଦନମୋହନ ଭୋଗ ପରେ ସକାଳ 5ଟା 45 ମିନିଟ୍ ଠାରୁ ଭକ୍ତମାନଙ୍କ ନିମନ୍ତେ ସାହାଣ ମେଲା ଦର୍ଶନ ଚାଲିଛି। ସେପଟେ ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେ ନେଇ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ଆଜିର ଦିନରେ ଶ୍ରୀରାଧାଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହେବା ସହିତ ମହିଳାମାନେ ସୌଭାଗ୍ୟବତୀ ହେବାର ସୁଯୋଗ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏହାସହ ଆଜିର ଦିନରେ ଅଁଳା ଗଛ ମୂଳରେ ପୂଜାର୍ଚ୍ଚନା କରି ମାନସିକ ରଖି ସଂକଳ୍ପ କରିଥାନ୍ତି ମହିଳାମାନେ।
ଅଁଳା ଗଛରେ ସୂତା, ସିନ୍ଦୁର, କାଚ ବାନ୍ଧି ଭକ୍ତମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ଯେ ଯାହାର ଅଭୀଷ୍ଟ କରିଥାନ୍ତି, ଅବଶ୍ୟ ସମସ୍ତଙ୍କ ଅଭୀଷ୍ଟ ଶ୍ରୀହରି ପୂର୍ଣ୍ଣ କରନ୍ତି। ସେଇ ଦିବସଟି ଆଜି ରାଧାଙ୍କର ଶେଷକୃତ୍ୟ ପାଦ ଦର୍ଶନ। ପାଦ ଦର୍ଶନରେ ଅଶେଷ ଶୋକ କ୍ଲେଶ ନାଶ ହୁଏ ଏବଂ ଅଶେଷ କାମନା ପୂର୍ଣ୍ଣ ହୁଏ। ସେଇ ଦିବସଟି ଆଜି ରାଧାଙ୍କର ପାଦ ଦର୍ଶନ।
ମୁଁ ଶ୍ରୀକ୍ଷେତ୍ରରୁ ଆସିଛି ରାଧା ପାଦ ଦର୍ଶନ କରିବା ପାଇଁ। ଆଉ ବହୁତ ଥର ଆସିବି ଆସିବି ଭାବୁଥିଲି, କେବେ ଆସିପାରୁନଥିଲି। ଏଇଥର ଭଗବାନଙ୍କର କରୁଣା ହେଲା, ଆମେ ଆସିଲୁ, ଦର୍ଶନ କଲୁ। 3ଟା ରାତିରେ ଆସିଲୁ, ଲାଇନରେ ଠିଆ ହେଇଛୁ, ଦର୍ଶନ କଲୁ। ଆଉ ସେ ପ୍ରତ୍ୟେକ ଦେବତା ଡାକିଲେ ଓ କରନ୍ତି, ତାଙ୍କୁ ଦର୍ଶନ କରିକି ମୁଁ ବହୁତ ଖୁସି। ମୋ ପରିବାରଙ୍କୁ ନେଇକି ଆସିଛି, ଭଲରେ ଦର୍ଶନ କଲୁ। ଦର୍ଶନ କରିକି ବାହାରିକି ଆସୁଛୁ, ଯିବୁ ଘରକୁ।
ରାଧାଙ୍କର ପାଦ ଧୂଳି ପଡ଼ିଲା ପରେ, ରାଧାରାଣୀଙ୍କର ଯେଉଁ ପାଦର ଧୂଳିର ସ୍ପର୍ଶ ମହାପ୍ରଭୁଙ୍କ ମସ୍ତକରେ ହେଲା ପରେ ମହାପ୍ରଭୁ ଆରୋଗ୍ୟ ହେଲେ। ଆରୋଗ୍ୟ ହେଲା ପରେ ସେଇ ସମୟରେ ସମସ୍ତ ଦେବାଦେବୀ ମାନେ ଦର୍ଶନ କଲେ, କହିଲେ, ପ୍ରଭୁ, ଇଏ ଫିରେ କି ମାୟା ଆପଣଙ୍କର? ତେଣୁକରି କୃଷ୍ଣ ଇଏ ହେଲେ ବୃନ୍ଦାବନ ଚନ୍ଦ୍ର। ମହାପ୍ରଭୁ ବୃନ୍ଦାବନ ସାକ୍ଷୀ ଦେବା ପାଇଁ ବ୍ରାହ୍ମଣ ସାଙ୍ଗରେ କାଞ୍ଚିପୁରମ ତାମିଲନାଡ଼ୁ ଆସିଥିଲେ। ତାମିଲନାଡ଼ୁରେ ମହାପ୍ରଭୁ ଥିଲେ। ସେଠୁ ପୁରୀ ରଜା ଆଉ କାଞ୍ଚି ରାଜାଙ୍କ ଯୁଦ୍ଧ ହୋଇଥିଲା। ଥରେ କାଞ୍ଚି ରାଜା ମାନେ ପୁରୀ ରାଜାଙ୍କୁ ହରେଇ ଦେଲେ। ଦ୍ୱିତୀୟ ବାର ଯେତେବେଳେ ଜଗନ୍ନାଥ ବଳଭଦ୍ର କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ିକିରି ମାଣିକପଟଣା ଦହି ଖାଇକି ଗଲେ ସିପେଇ ବେଶରେ, ସେତେବେଳେ ତାଙ୍କୁ ପରାସ୍ତ କରି କାଞ୍ଚି ରାଜାଙ୍କୁ ତାଙ୍କର ଝିଅ ପଦ୍ମାବତୀ କାଞ୍ଚି ଗଣେଶ ପୁରୀ ମହାପ୍ରଭୁଙ୍କ ବେଢ଼ାରେ ଅଛନ୍ତି। ସାକ୍ଷୀଗୋପାଳଙ୍କୁ ଆଉ ଘଟଗାଁ ତାରିଣୀ ଆଉ ରାଧାମୋହନଙ୍କୁ ପୁରୀ ଆଣିଥିଲେ।
ଭକ୍ତମାନଙ୍କର ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏସ୍ପିଙ୍କ ନେତୃତ୍ୱରେ 23 ପ୍ଲାଟୁନ୍ ଫୋର୍ସ, 2 ଜଣ ଅତିରିକ୍ତ ଏସ୍ପି, ଡିଏସ୍ପି 8 ଜଣ, ଇନ୍ସପେକ୍ଟର 29 ଜଣ, ଏହାସହ ଅନ୍ୟ ପୋଲିସ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଥିବା ବେଳେ ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ନିୟୋଜିତ ରହିଛନ୍ତି।
ଆଜିର ରାଧାପାଦ ଦର୍ଶନ ପାଇଁ ଆମର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି, ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ଆମର ଯେଉଁମାନେ ପାସ୍ ହୋଲ୍ଡର, ସେମାନଙ୍କ ପାଇଁ ଗୋଟେ ଭିଆଇପି ଗେଟ୍ କରାଯାଇଛି, ଭିଆଇପି ଆକ୍ସେସ୍ କରାଯାଇଛି। ତ ସେଇପଟେ ସେମାନେ ପାସ୍ ଦେଖେଇକି ଆମର ପଶ୍ଚିମ ଦ୍ୱାର ପଟେ ସେମାନେ ମନ୍ଦିରର ଦର୍ଶନ କରିପାରୁଛନ୍ତି। ଆଉ ଯେଉଁମାନଙ୍କର ପାଖେ ଯେଉଁ ଦୂରରୁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଧାଡ଼ି ଦର୍ଶନ, ବ୍ୟାରିକେଟିଂ ବ୍ୟବସ୍ଥା ସହିତ ସେମାନେ ଲାଇନରେ ଆସିକି ଦର୍ଶନ କରିକି ଯାଉଛନ୍ତି।
ପ୍ରଶାସନ ତରଫରୁ ଆମର ବ୍ୟବସ୍ଥା କରାହେଇଛି ଟ୍ରାଫିକ୍ ବ୍ୟବସ୍ଥା ପାଇଁ। ଆମର ଭୁବନେଶ୍ୱର ପଟୁ ଏବଂ ପୁରୀ ପଟୁ। ଭୁବନେଶ୍ୱର ପଟୁ ଯେଉଁ ଗାଡ଼ି ଗୁଡ଼ା ଆସୁଛି, ସେମାନେ ଟେଲିଫୋନ୍ ଏକ୍ସଚେଞ୍ଜ ପାଖରେ ଯେଉଁ ଫୋର୍ ହ୍ୱିଲର୍ ଗୁଡ଼ା ପାର୍କିଂ ହେଉଛି, ସେଠୁ ଏମାନଙ୍କୁ ଆଣିବା ପାଇଁ ବ୍ୟାଟେରୀ ପରିଚାଳିତ ଗାଡ଼ି ବ୍ୟବସ୍ଥା କରାହେଇଛି। ସେଠୁ ଓହ୍ଲେଇଲା ପରେ ବ୍ୟାଟେରୀ ଗାଡ଼ିରେ ସେମାନେ ଆସୁଛନ୍ତି, ଏପର୍ଯ୍ୟନ୍ତ ଆସୁଛନ୍ତି। ଯେଉଁମାନେ ପୁରୀ ପଟୁ ଆସୁଛନ୍ତି, ତାଙ୍କର ଆମର ରେଲୱେ ଷ୍ଟେସନ ପାଖରେ ପାର୍କିଂ ହେଇଛି। ଏବଂ ଆମେ କୌଣସି ଗାଡ଼ି ଆମେ ଯେଉଁ ଓଭରବ୍ରିଜ୍ ତଳେ ସେ ବାଟ ଦେଇକି ଛାଡ଼ୁନୁ। ସମସ୍ତେ ପାର୍କିଂରେ ସେଠି ରହୁଛନ୍ତି। ଆମର ଗୋଟେ ପାର୍କିଂ କରାହେଇଛି ଆମର ଷ୍ଟେସନ ପାଖରେ ଏବଂ ଏପଟେ ଆଉ ଗୋଟେ ଯେଉଁ ଭୁବନେଶ୍ୱର ପଟେ ଆସିଛି, ସେମାନେ ଟେଲିଫୋନ୍ ଏକ୍ସଚେଞ୍ଜ ପାଖରେ ବ୍ୟବସ୍ଥା କରାହେଇଛି। ଆଉ ଗୋଟେ ସିଦ୍ଧ ବକୁଳ, ଯେଉଁ ଅଳଗୁମ ପଟେ ଆସୁଛନ୍ତି, ସିଦ୍ଧ ବକୁଳ ପାଖରେ ପାର୍କିଂ ବ୍ୟବସ୍ଥା କରାହେଇଛି। ଆମର ଟୋଟାଲ 2 ଜଣ ଆଡ଼ିସନାଲ୍ ଏସ୍ପି, 8 ଜଣ ଡିଏସ୍ପି, 29 ଜଣ ଇନ୍ସପେକ୍ଟର, 67 ଜଣ ସବ୍ ଇନ୍ସପେକ୍ଟର ଏସ୍ଆଇ, 23 ପ୍ଲାଟୁନ୍ ଫୋର୍ସ, 100 ଜଣ ହୋମଗାର୍ଡ଼, ଏମିତି ବ୍ୟବସ୍ଥା କରାହେଇଛି।
କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀରେ ରାଧାଙ୍କ ପାଦ ଦର୍ଶନ କଲେ ମହାପୁଣ୍ୟ ମିଳିବା ସହିତ ପରିବାରର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ପୁରୀ ଜିଲ୍ଲା ସତ୍ୟବାଦୀରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।